My dear student, welcome back to Tapan Jyoti Education. Class fifth ପିଲେ ଡିସ୍କସନ୍ କରିବା ତମମାନଙ୍କର ଆଜି ଆମେ ହାଫ୍ ଇୟର୍ଲି ଏକ୍ଜାମ୍ର କୋଶ୍ଚିନ୍ ପେପର୍, ଯେଉଁଟା ରହିଛି ତୁମର ଓଡ଼ିଆ ପିଲାମାନେ, ଯେଉଁଟା ତୁମର ଫାଷ୍ଟ ଏକ୍ଜାମ୍ ରହିଛି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦିଅ। ତମମାନଙ୍କର ସବୁ ସବଜେକ୍ଟର କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ ଏବଂ କୋଶ୍ଚିନ୍ ପେପର୍ଟି ରିଅଲ୍ ଅଟେ। ପିଲାମାନେ, ଏପରି ରିଅଲ୍ କୋଶ୍ଚିନ୍ ପେପର୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତମମାନଙ୍କର ଏଇ କୋଶ୍ଚିନ୍ଟି, ତୁମେ ଯଦି ଏଇ କୋଶ୍ଚିନ୍ଟିକୁ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ, ତମମାନଙ୍କର ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେମିତି ହେଲେ 99% ରେଜଲ୍ଟ ହେବ। ଠିକ୍ ଅଛି, ତ ଚାଲ ଦେଖିବା। ଫାଷ୍ଟ ରହିଲା ତମମାନଙ୍କ ଶିକ୍ଷାର୍ଥୀଙ୍କ ନେମ୍, ତାପରେ ହେଲା ରୋଲ୍ ନମ୍ବର, ତାପରେ ହେଲା ତାରିଖ, ତାପରେ ହେଲା ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା, ପରୀକ୍ଷକ ଆଉ ନିରୀକ୍ଷକ ସ୍ୱାକ୍ଷର। ଫାଷ୍ଟ ପିଲାମାନେ ଏତିକି କ୍ଲିଅର୍ କରିନେବ ଉପରେ ତ। ତାପରେ ଯିବା କୋଶ୍ଚିନ୍କୁ। କୋଶ୍ଚିନ୍ ଫାଷ୍ଟ ରହିଛି ଯେ ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ କେବେ ପାଳନ କରାଯାଏ? ତାପରେ ଖ ନମ୍ବର କୋଶ୍ଚିନ୍ ରହିଲା। ଖ ନମ୍ବର କୋଶ୍ଚିନ୍ ରହିଲା, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଗ ନମ୍ବର ହେଲା, ଭଣ ବଣା ହୋଇ ଝୁଲ ପାଖକୁ ଧାଇଁ ଆସେ କାହିଁକି? ଘ ରହିଲା, ଭାରତୀୟ ପିଲା ତିନି ଜଣ ପ୍ରାତଃ ଭୋଜନ ପାଇଲେ ନାହିଁ କାହିଁକି? ତାପରେ ରହିଲା ପିଲାମାନେ କୋଶ୍ଚିନ୍ 1 ନମ୍ବର, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ? ପିଲେ, ରହିଲା 2 ନମ୍ବର ତମର ସରଳାର୍ଥ। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧର ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି। ପିଲାମାନେ, ଏଇଟା ଯେଉଁ ତମମାନଙ୍କର ଗୋଟେ ଦେଇଛି ଗୋଟେ ପଦ, ତମମାନଙ୍କର ଏଇଟା କେଉଁଠୁ ଆସିଛି ନା ଏଇଟା ପିଲାମାନେ ତମମାନଙ୍କର ଫୁଲ କବିତାରୁ ଏଇ ପଦଟି ଆସିଛି। ଫୁଲ କବିତାର ଏଇ ପଦଟାକୁ ତମମାନଙ୍କୁ ସରଳ ଭାଷାରେ ବୁଝାଇ ଲେଖିବ। ଏଇ ଯେଉଁ ରହିଛି ତମମାନଙ୍କର ଏଇ କବିତାଟା, ଏଇ ପଦଟିକୁ ତମମାନଙ୍କୁ ସରଳ ଭାଷାରେ ବୁଝାଇ ଲେଖିବାକୁ ହେବ। ଠିକ୍ ଅଛି, ଏଇଟା ତମର 5 ମାର୍କ। ତାପରେ ଚାଲ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ରହିଲା ଯେ ଶୁଦ୍ଧ ବନାନ ଲେଖାଥିବା ଶବ୍ଦର ଚାରିପଟେ ଗୋଲ ବୁଲାଅ। ଶୁଦ୍ଧ ବନାନ। କ ନମ୍ବର ରହିଲା ବିସ୍ମୟ, ବିସ୍ମୟ, ବିସ୍ମୟ। ଆ ଭିତରୁ ଠିକ୍ କେଉଁଟା ପିଲାମାନେ? ଅପସନ୍ ନମ୍ବର ଏ ଯେଉଁଟା ରହିଛି ବିସ୍ମୟକୁ ଆମକୁ ଗୋଲ କରିବାକୁ ହେବ। ଠିକ୍ ଅଛି, ଗୋଲ ବୁଲେଇବା। ତାପରେ ପିଲାମାନେ ଦେଲା ଖ ନମ୍ବର ଯେ ସନ୍ନ୍ୟାସୀ, କ'ଣ ରହିଛି? ସନ୍ନ୍ୟାସୀ, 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 ସନ୍ନ୍ୟାସୀ। ପିଲାମାନେ, ଆଠରୁ ଯେଉଁଟା ଠିକ୍ ସନ୍ନ୍ୟାସୀ, ତାକୁ ଆମକୁ ଗୋଲ ବୁଲେଇବାକୁ ହେବ। ଠିକ୍ ଅଛି ପିଲାମାନେ, ତାପରେ ଚାଲ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ରହିଲା ପିଲାମାନେ, ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ନର ବିଷାଦ। ନରର ଗୋଟେ ପ୍ରତିଶବ୍ଦ ଲେଖିବ, ବିଷାଦର ଗୋଟେ ପ୍ରତିଶବ୍ଦ ଲେଖିବ। ତ ଫାଇନାଲି ପିଲାମାନେ, ତମମାନଙ୍କର ଥିଲା ଏତିକି କୋଶ୍ଚିନ୍ ତମମାନଙ୍କର। ତ ପିଲାମାନେ, ଆନ୍ସର୍ଟି ପାଇଁ ମୁଁ ଆଉ ଗୋଟେ ନେକ୍ସଟ ଗୋଟେ ଏବେ ସାଙ୍ଗେ ସାଙ୍ଗେ ହିଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ପିଲାମାନେ, ତମର ଆନ୍ସର୍ ଭିଡ଼ିଓଟି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ଅନ୍ କରିଦେବ। ତମମାନେ ସବୁ ସବଜେକ୍ଟର ରିଅଲ୍ କୋଶ୍ଚିନ୍ ଉପରେ ଅପଲୋଡ଼ ହେବ। ଠିକ୍ ଅଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ। Thank you.